ମର୍ଣ୍ଣିଂ ଓଡ଼ିଶା, ମୁଁ ଆପଣଙ୍କ ଶିବାନୀ, ଆପଣଙ୍କୁ ସ୍ୱାଗତ କରୁଛି ସକାଳର ବୁଲେଟିନକୁ। 1941 ଓ 2025 କ୍ୟାଲେଣ୍ଡର ସମାନ, ଘଟଣା ଓ ଦୁର୍ଘଟଣା ବି ସମାନ। ଏହା ସଂଯୋଗ ନା ଆଉ କିଛି? 1941 ମସିହା କ୍ୟାଲେଣ୍ଡର ଏବଂ 2025 ମସିହା କ୍ୟାଲେଣ୍ଡର ସମ୍ପୂର୍ଣ୍ଣ ସମାନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ପ୍ରକାର ପ୍ରଚାର ହେଉଛି। କୁହାଯାଉଛି, 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ତେଣୁ ଏବେ ଯେଉଁ ପରିସ୍ଥିତି ଅଛି, ତାହା ତୃତୀୟ ବିଶ୍ୱଯୁଦ୍ଧକୁ ଇଙ୍ଗିତ କରୁଛି, କାରଣ ଦୁଇଟି ବର୍ଷର କ୍ୟାଲେଣ୍ଡର ସମାନ ଆଉ ସ୍ଥିତି ବି ସମାନ। ଏପରିକି 1941 ମସିହାର କ୍ୟାଲେଣ୍ଡର ବୁଧବାରରୁ ଆରମ୍ଭ ହୋଇଥିଲା ଆଉ 2025 ମସିହାର କ୍ୟାଲେଣ୍ଡର ମଧ୍ୟ ବୁଧବାରରୁ ଆରମ୍ଭ ହୋଇ ସମାନ ଦିନରେ ଚାଲୁଛି, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ତେବେ 2025 ଚଳିତ ବର୍ଷ ଭାରତ ଏବଂ ସାରା ବିଶ୍ୱରେ ଏକାଧିକ ବିପର୍ଯ୍ୟୟ ଦେଇ ଗତି କରୁଛି। ତେଣୁ ସୋସିଆଲ ମିଡିଆରେ 1941 ମସିହା ସହ ତୁଳନା କରି ଚଳିତ ବର୍ଷକୁ ବ୍ୟାପକ ଭାବରେ ପ୍ରଚାର କରୁଛି, କାରଣ ଦୁଇଟି ବର୍ଷର କ୍ୟାଲେଣ୍ଡରରେ ଏପରି ଏକ ଅଦ୍ଭୁତ ସମାନତା ଦେଖାଯାଉଛି। ଉଭୟ ବର୍ଷ ବୁଧବାର ଦିନ ଆରମ୍ଭ ହୋଇ ସମାନ ତାରିଖରେ ଚାଲିଛି, ଯାହା ଲୋକଙ୍କୁ ଅନୁମାନ କରିବାକୁ ବାଧ୍ୟ କରୁଛି ଯେ ଇତିହାସ, ଯୁଦ୍ଧ ଏବଂ ବିପର୍ଯ୍ୟୟ ପୁଣି ଥରେ ପୁନରାବୃତ୍ତି ହେଉଛି। ଭାରତରେ ଅନେକ ବିପଦ। ଏହି ବର୍ଷ ଭାରତ ଅନେକ ବିପର୍ଯ୍ୟୟ, ଘଟଣା, ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ପ୍ରୟାଗରାଜରେ କୁମ୍ଭମେଳା ସମୟରେ ଏକ ଭୟଙ୍କର ଦଳାଚକଟା, ଯେଉଁଥିରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ଆକ୍ରମଣର ପ୍ରତି ଆକ୍ରମଣ। ବେଙ୍ଗାଲୁରୁରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ପାଳନ କରିବା ସମୟରେ ଦଳାଚକଟା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ। 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। 27 ମେରେ ବ୍ରିଟିଶ ନୌସେନା ଉତ୍ତର ଆଟଲାଣ୍ଟିକ୍ ଜର୍ମାନ ଯୁଦ୍ଧ ଜାହାଜ ବିସ୍ମାର୍କକୁ ବୁଡ଼ାଇ ଦେଇଥିଲା, ଯେଉଁଥିରେ 2000ରୁ ଅଧିକ ଜର୍ମାନ ସୈନିକଙ୍କର ଜୀବନ ଯାଇଥିଲା। ଏହା ଏକ ବିପର୍ଯ୍ୟୟ, ଯାହା ଅହମ୍ମଦାବାଦ ବିମାନ ଦୁର୍ଘଟଣାର କ୍ଷତିର ପରିମାଣ ଉପରେ ଆଧାର କରି କିଛି ଲୋକ ଏହାକୁ ସମାନ ବୋଲି ବିବେଚନା କରୁଛନ୍ତି। 26 ଜୁଲାଇରେ ଜାପାନର ଫରାସୀ ଇଣ୍ଡୋ ଚାଇନା ଦଖଲ କରିବାର ପ୍ରତିକ୍ରିୟାରେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଜାପାନୀ ସମ୍ପତ୍ତି ଜବତ କରିଥିଲେ। ନାଜି ଜର୍ମାନୀ ଅପରେସନ ବାର୍ବାରୋସାରେ ସୋଭିଏତ ୟୁନିୟନ ଉପରେ ଆକ୍ରମଣ କରିଥିଲା ଏବଂ ଜାପାନ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା, ଯାହା ଆମେରିକାକୁ ଯୁଦ୍ଧରେ ସାମିଲ କରିଥିଲା, ଯାହା ୟୁରୋପ, ଏସିଆ ଏବଂ ଆଫ୍ରିକାରେ ଯୁଦ୍ଧକୁ ଆହୁରି ଭୟଙ୍କର କରିଥିଲା। ବିଶ୍ୱ ଅର୍ଥନୀତି ଆହୁରି ମାନ୍ଦାବସ୍ଥାରେ ପଡ଼ିଗଲା। ଗୋପାଳପୁର ସମୁଦ୍ର କୂଳର ରଜ ଗଣଦୁଷ୍କର୍ମ, ଆସାମୀ କରିଥିଲେ ପ୍ରି ପ୍ଲାନ୍। ଗୋପାଳପୁର ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରଜ ସଂକ୍ରାନ୍ତି ଦିନ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଗୋପାଳପୁର ଲାଇଟ୍ ହାଉସ୍ ପାଖରେ ସମୟ ବିତାଉଥିବା ଜଣେ ଯୁବତୀଙ୍କୁ ତାଙ୍କ ବନ୍ଧୁଙ୍କ ଆଗରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକି ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଖାପାଖି ଏହି ଘଟଣାରେ 10 ଜଣ ସମ୍ପୃକ୍ତ ଥିବା ନେଇ କୁହାଯାଉଥିବା ବେଳେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ସବୁଠାରୁ ଚାଞ୍ଚଲ୍ୟକର କଥା ଏହା କି ଏହି ଗଣଦୁଷ୍କର୍ମ ପାଇଁ ପୂର୍ବରୁ ପ୍ଲାନ୍ ହୋଇଥିବା ନେଇ ଏବେ କୁହାଯାଉଛି, କାରଣ ଦୁଷ୍କର୍ମ ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ। ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ। ଏଥିରୁ ଜଣାପଡ଼ୁଛି କି ସେମାନେ ପୂର୍ବରୁ ହୁଏତ ସେମାନଙ୍କ ଉପରେ ନଜର ରଖିଥିଲେ କିମ୍ବା ଏହା ଏକ ସୁଚିନ୍ତିତ ପ୍ଲାନ୍। ତେବେ ଏବେ ସୁଦ୍ଧା ଏହି ଘଟଣାରେ ଅନେକ କିଛି ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପୁଲ ନେଇଛି ସିଏଡବ୍ଲ୍ୟୁ। 10 ଜଣ ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପୁଲ ନେଇଛି ସିଏଡବ୍ଲ୍ୟୁ। ଅନେକ ତଥ୍ୟ ଓ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି। ତେବେ ଘଟଣାସ୍ଥଳରୁ ପୋଡ଼ା ସିଗାରେଟ୍ ଜବତ ହୋଇଛି। ପ୍ରାଥମିକ ଭାବରେ ଛଅ ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ରିମାଣ୍ଡରେ ଆଣି ଛଅ ଜଣଙ୍କୁ ପଚରାଉଚରା କରାଯିବ। ସିଏଡବ୍ଲ୍ୟୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି କରିଶ୍ମା, ଶେଷ ବିଦାୟ ଦେବାକୁ ବାହାରିଲେ। ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ତଥା ଶିଳ୍ପପତି ସଞ୍ଜୟ କପୁରଙ୍କର ମୃତ୍ୟୁ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଛନ୍ତି। ଗୁରୁବାର ସେ ତାଙ୍କ ପିଲା ସମାଇରା ଏବଂ କିଆନଙ୍କ ସହ ମୁମ୍ବାଇର ଏକ ଘରୋଇ ବିମାନ ବନ୍ଦରରେ ଦେଖାଯାଇଥିଲେ। ସେ ଦିଲ୍ଲୀରେ ସଞ୍ଜୟଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ମୁମ୍ବାଇ ଛାଡ଼ି ଯାଉଛନ୍ତି। ଏହି ଅବସରରେ ତାଙ୍କୁ ସମର୍ଥନ କରିବା ପାଇଁ ଭଉଣୀ କରୀନା କପୁର ଏବଂ ସୈଫ ଅଲି ଖାନ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେମାନଙ୍କୁ ମୁମ୍ବାଇର ସେହି ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଥିଲା। ସଞ୍ଜୟଙ୍କ ଶେଷକୃତ୍ୟ ଆଜି କରାଯିବ। ସଞ୍ଜୟଙ୍କର ମୃତ୍ୟୁ ଜୁନ୍ 12ରେ ଲଣ୍ଡନରେ ଏକ ପୋଲୋ ମ୍ୟାଚ୍ ଖେଳୁଥିବା ସମୟରେ ହୋଇଥିଲା। ତେବେ କୁହାଯାଉଛି ଯେ ତାଙ୍କ ହୃଦଘାତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ପଛର ସଠିକ୍ କାରଣ ସ୍ପଷ୍ଟ ହୋଇନାହିଁ।
କରିଶ୍ମା ଏବେ ସ୍ୱାମୀଙ୍କୁ ଶେଷ ବିଦାୟ ଦେବାକୁ ଦିଲ୍ଲୀ ଏବଂ ତାଙ୍କ ଦୁଇ ପିଲାଙ୍କୁ ମୁମ୍ବାଇର ଏକ ଘରୋଇ ବିମାନ ବନ୍ଦରରେ ଦେଖାଯାଇଥିଲା। ସୋସିଆଲ ମିଡିଆରେ ପ୍ରକାଶିତ ଏକ ଭିଡିଓରେ କରିଶ୍ମାଙ୍କୁ ଧଳା ସୁଟ୍ ପିନ୍ଧିଥିବା, ତାଙ୍କ ପୁଅ କିଆନ୍ ଧଳା କୁର୍ତ୍ତା ପାଇଜାମା ପିନ୍ଧିଥିବା ଏବଂ ଝିଅ ସମାଇରା ମଧ୍ୟ ଧଳା ସୁଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। କରିଶ୍ମା ସଞ୍ଜୟଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ସ୍ପଷ୍ଟ ବାରି ହୋଇ। ଏମାନଙ୍କ ବ୍ୟତୀତ କରୀନା କପୁର ଏବଂ ସୈଫ ଅଲି ଖାନଙ୍କୁ ମଧ୍ୟ ଧଳା ପୋଷାକରେ ଦେଖିବାକୁ ମିଳିଥିଲା। ସେମାନଙ୍କୁ ଶୀଘ୍ର ବିମାନ ବନ୍ଦର ଭିତରକୁ ଯାଉଥିବାର ଦେଖାଯାଇଥିଲା। ସଞ୍ଜୟ କପୁର 2003 ମସିହାରେ କରିଶ୍ମା କପୁରଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି, ସମାଇରା 19 ବର୍ଷ ଏବଂ କିଆନ୍ 13 ବର୍ଷ। ଏହି ଦମ୍ପତି 2016 ମସିହାରେ ଛାଡ଼ପତ୍ର ହୋଇଥିଲେ। ଏହାପରେ 2017ରେ ସଞ୍ଜୟ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁଅ ଅଜାରିୟସ୍ ଅଛି। ବାରିପଦା ଗଣଦୁଷ୍କର୍ମ ମାମଲାରେ ବଦଳିଲା ଅଭିଯୋଗ ଆଣିଥିବା ସ୍ୱାମୀଙ୍କ ସ୍ୱର। ପଢ଼ନ୍ତୁ, ସ୍ତ୍ରୀକୁ ଦୁଷ୍କର୍ମ ହୋଇଥିବା ନେଇ କାହିଁକି କରିଥିଲେ ମିଥ୍ୟା ଅଭିଯୋଗ? ବାରିପଦା ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା ଏହା ପଛର ସତ। ନିଜେ ଦେଇଥିବା ଅଭିଯୋଗକୁ ନିଜ ମୁହଁରେ ମିଛ ବୋଲି କହିଲେ ମହିଳାଙ୍କ ସ୍ୱାମୀ। କିଛି ଦୁଷ୍ଟ ପ୍ରକୃତି ଲୋକଙ୍କ କଥାରେ ପଡ଼ି ମିଥ୍ୟା ଅଭିଯୋଗ କରିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ଗତ 16 ତାରିଖରେ ବାରିପଦା ସଦର ରଜାବସା ଗାଁରେ ନିଜ ସ୍ତ୍ରୀକୁ ରାତି ଅଧରେ ଘରୁ ଟେକି ନେଇ ଚାରିଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଯୁବକ। ଏପରିକି ଚାରିଜଣ ଯୁବକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଦର ଥାନା ପୁଲିସ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। କିନ୍ତୁ ପୀଡ଼ିତାଙ୍କ ସ୍ୱାମୀ ପୁଲିସ ଆଗରେ ନିଜର ବୟାନ ବଦଳାଇଛନ୍ତି। ଘଟଣାକୁ ମିଛ ବୋଲି ମାନିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କର 164ରେ ବୟାନ ରେକର୍ଡ କରି ପ୍ରକୃତ ସତ ଜାଣିବାକୁ ପାଇଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid, 20ରୁ ଅଧିକ ସ୍ଥାନରେ ଚଢ଼ାଉ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ଆଇଟିର ରେଡ୍। ଦେଶର 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଗୁରୁବାର ସକାଳ 5ଟାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ପୁରୀ ଓ ଦିଲ୍ଲୀରେ IT raid କରୁଛି। ସମ୍ବଲପୁରର ଚାରୋଟି ସ୍ଥାନରେ ରେଡ୍ କରାଯାଇଛି। ବୀର ସୁରେନ୍ଦ୍ର ସାଏ ମାର୍ଗରେ ଥିବା ଏକ ହୋଟେଲ, ମୁଦିପଡ଼ାରେ ଥିବା ବିଶାଲ ଭିଲା ବାସଭବନ, ଅଇଁଠାପାଲି ଛକରେ ଏକ ମଲ୍ ଏବଂ ଝାରସୁଗୁଡ଼ା ରୋଡରେ ଥିବା ଏକ ବାର୍ରେ IT raid କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା ଚାଲିଛି। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟିମ୍ରେ 100ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। IT ସ୍କାନରରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ ଅଛନ୍ତି। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତିନୋଟି ଅଫିସ ବନ୍ଦ ଅଛି। ଦୀପାଳି ପୁରୀରୁ ଫେରିଲେ ଏହି ଅଫିସରେ ଚଢ଼ାଉ ଆରମ୍ଭ ହେବ। ସେପଟେ କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ଚଢ଼ାଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ଜାନୁଆରୀ 17 ତାରିଖରେ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଓ ଅଫିସରେ IT raid ହୋଇଥିଲା। ସମ୍ବଲପୁର ଧନକଉଡ଼ା ସ୍ଥିତ ତାଙ୍କ ବାସଭବନ, ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଥିଲା। ଆୟକର ବିଭାଗର ଦୁଇଟି ଟିମ୍ ରେଡ୍ରେ ସାମିଲ ଥିଲେ। ବଡ଼ ଖୁସି ନେଇ ଆସୁଛି ଜୁଲାଇ। ଗୋଟିଏ ପରେ ଗୋଟିଏ ରାଜଯୋଗ। ଏହି ରାଶି ହେବେ କୋଟିପତି। ଖୋଲିବ ବନ୍ଦ ଭାଗ୍ୟର ତାଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2025ର ଜୁଲାଇ ମାସ ଖୁବ୍ ଖାସ୍। ଜୁଲାଇରେ ଗୋଟିଏ କି ଦୁଇଟି ନୁହେଁ, ବରଂ ଅନେକ ଗ୍ରହ ଚଳନ କରିବେ। ଏକାଠି ହୋଇ ଦୁର୍ଲଭ ରାଜଯୋଗ ସୃଷ୍ଟି କରିବେ। ଜୁଲାଇ 9ରେ ଗୁରୁ ଗ୍ରହ ଉଦୟ ହେବେ। 13 ଜୁଲାଇରେ ଶନି ମୀନ ରାଶିରେ ଓଲଟା ଚଳନ କରିବେ। 16 ଜୁଲାଇରେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିବେ। 18 ଜୁଲାଇରେ ବୁଧ କର୍କଟ ରାଶିରେ ପ୍ରବେଶ କରିବେ। ପୁଣି 24 ଜୁଲାଇରେ ଏହି ରାଶିରେ ଅସ୍ତ ହେବେ। 26 ଜୁଲାଇରେ ଶୁକ୍ର ଚଳନ କରି ମିଥୁନ ରାଶିରେ ପ୍ରବେଶ କରିବେ। 28 ଜୁଲାଇରେ ମଙ୍ଗଳ ଚଳନ କନ୍ୟା ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଅନେକ ଶୁଭ ଅଶୁଭ ଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ଏହି ଗ୍ରହଙ୍କ ଚଳନ କାରଣରୁ ଜାଣନ୍ତୁ କେଉଁ କେଉଁ ରାଶି ବ୍ୟକ୍ତି ବିଶେଷ ଭାଗ୍ୟଶାଳୀ ହେବେ। ମେଷ ରାଶି। ଏହି ରାଶିଙ୍କ ପାଇଁ ଜୁଲାଇ ମାସ ଖୁବ୍ ଖାସ୍ ହେବାକୁ ଯାଉଛି। ବିଶେଷ କରି କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟୀଙ୍କ ପାଇଁ ବେଶ୍ ଶୁଭଙ୍କର। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଖର୍ଚ୍ଚ କମ୍ ହେବା ସହ ଟଙ୍କା ଅଧିକ ସଞ୍ଚୟ କରିବେ। ମିଥୁନ ରାଶି। ଏହି ରାଶିଙ୍କ ଚଳନରେ ବୁଧାଦିତ୍ୟ ଓ ଗୁରୁଆଦିତ୍ୟ ଯୋଗ ସୃଷ୍ଟି ହେବ। ଏମାନଙ୍କୁ ହଠାତ୍ ଧନପ୍ରାପ୍ତି ହେବ। ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଯାତ୍ରାର ଯୋଗ ରହିଛି। ଆର୍ଥିକ ଲାଭ ମିଳିବ। ଘରେ ଥିବା ବଡ଼ ସମସ୍ୟା ଦୂର ହେବ। ତୁଳା ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଲକ୍ଷ୍ୟ ହାସଲ ହେବ। ବ୍ୟବସାୟରେ ନୂଆ ନୂଆ ସୁଯୋଗ ମିଳିବ। ଆର୍ଥିକ ଲାଭ ହେବ। ଅଟକିଥିବା ଧନ ମିଳିବ। ମକର ରାଶି। ସହକର୍ମୀଙ୍କ ସହଯୋଗ ମିଳିବ। ଉନ୍ନତି ହେବ। ନୂଆ ନୂଆ ଯୋଜନା କରିବେ। ଟଙ୍କା ରୋଜଗାର କରିବେ। ହଠାତ୍ ଧନ ପ୍ରାପ୍ତି ହେବ। ଟଙ୍କା ସଞ୍ଚୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୀନ ରାଶି। ଚାକିରିରେ ପଦୋନ୍ନତି, ଦରମା ବୃଦ୍ଧି ହେବ।
ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଜୁନ୍ 24 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା। ଜୁନ୍ 24 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ବ୍ୟାପିଛି ଡାଇରିଆ। ଏଥିରେ ଅନେକ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଛି। ତେବେ ଏହି ଡାଇରିଆ ଏପର୍ଯ୍ୟନ୍ତ ଥମିବାର ନାଁ ନେଇନି। ଏହାକୁ ଦୃଷ୍ଟିରେ ରଖି ଯାଜପୁରରେ 24 ତାରିଖ ଯାଏଁ ସ୍କୁଲ ଛୁଟି ରଖାଯାଇଛି। ଜିଲ୍ଲାରେ ଡାଇରିଆ ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ପୂରା କମିବା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଡାଇରିଆ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ଆଜି ଜାରି କରିଥିଲେ। ତିନି ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ ବୋଲି ସେ କହିଛନ୍ତି। ତେବେ କଟକ, ଯାଜପୁର ଓ ଭଦ୍ରକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ଦ ହେବ ସ୍କୁଲ। ଏନେଇ ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଇଜା ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ହଷ୍ଟେଲ ପିଲାଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଗରମ ଖାଦ୍ୟ ଦିଆଯିବ। ସ୍କୁଲ ପାଣି ଟାଙ୍କି ସଫା କରିବା ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ସ୍କୁଲ ଓ ହଷ୍ଟେଲ ପରିବେଶ ସଫା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତି ଥରାଇଲା ଭବିଷ୍ୟବାଣୀ, ଜୁଲାଇ 5ରେ ଆସିବ ସୁନାମି। ଗତ ଗୁରୁବାର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶରେ ଭୟର ବାତାବରଣ ରହିଛି। ଲୋକେ ବିମାନରେ ଯାତ୍ରା କରିବାକୁ ଡରୁଥିବା ସାମ୍ନାକୁ ଆସୁଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 2025 ବର୍ଷଟି ଦୂରସ୍ଥାନ ଯାତ୍ରା ପାଇଁ ଅନୁକୂଳ ନୁହେଁ। ଏ ବର୍ଷ ଅନେକ ବଡ଼ ବଡ଼ ଦୁର୍ଘଟଣା ଦେଖିବ ବିଶ୍ୱ। ଏଭଳି ଅନେକ ଦାବି ମଧ୍ୟରେ ଏକ ଭବିଷ୍ୟବାଣୀ ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଛି। ଜୁଲାଇ 5ରେ ଭୂକମ୍ପ ହେବା ସହ ସୁନାମି ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଜଣେ ରହସ୍ୟମୟ ଜାପାନୀ ମଙ୍ଗା କଳାକାର ରୟୋ ତାତ୍ସୁକି, ଯାହାଙ୍କୁ ସୋସିଆଲ ମିଡିଆରେ ନୂତନ ବାବା ବେଙ୍ଗା ବୋଲି କୁହାଯାଉଛି, ତେବେ ସେ ଭବିଷ୍ୟବାଣୀ କରିଛନ୍ତି ଯେ ଜୁଲାଇ 5, 2025ରେ ଜାପାନରେ ଏକ ବଡ଼ ସୁନାମି କିମ୍ବା ଭୂମିକମ୍ପ ଆସିପାରେ। ତାଙ୍କର କମିକ୍ ସିରିଜ୍ the future ଆଇସରେ ଏହି ଦାବି ସାରା ବିଶ୍ୱରେ, ବିଶେଷ କରି ଜାପାନକୁ ଯାତ୍ରା କରିବାର ଯୋଜନା କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତାର ବାତାବରଣ ସୃଷ୍ଟି କରିଛି। ରୟୋ ତାତ୍ସୁକିଙ୍କ ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନିଆଯାଉଛି, କାରଣ ସେ 2011ର ବିନାଶକାରୀ ଟୋହୋକୁ ଭୂମିକମ୍ପ ଏବଂ ସୁନାମିର ପୂର୍ବାନୁମାନ କରିଥିଲେ। ସେହି ଦୁଃଖଦ ଘଟଣାରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଫୁକୁସିମା ପରମାଣୁ କେନ୍ଦ୍ରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହା ସହ ସେ 1995 କୋବେ ଭୂମିକମ୍ପ, 2020ରେ କରୋନା ମହାମାରୀ ଓ ଫ୍ରେଡି ମର୍କ୍ୟୁରୀଙ୍କର ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ। ରୟଙ୍କ ପୂର୍ବାନୁମାନ ଯୋଗୁଁ ଜୁଲାଇ ମାସର ଜାପାନକୁ ବିମାନ ବୁକିଂ 83% ହ୍ରାସ ପାଇଛି। ହଂକଂରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା 50% ପର୍ଯ୍ୟନ୍ତ ହ୍ରାସ ପାଉଛି। ତେବେ ଅନେକ ଯାତ୍ରୀ ଏପ୍ରିଲ ମେ ଛୁଟି ପାଇଁ କରାଯାଉଥିବା ବୁକିଂକୁ ମଧ୍ୟ ବାତିଲ କରିଛନ୍ତି। ମିୟାଗି ପ୍ରଦେଶର ରାଜ୍ୟପାଳ ଯୋଶିହିରୋ ମୁରାଇ କହିଛନ୍ତି, ଏହି ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ଭିତ୍ତିହୀନ। ବୈଜ୍ଞାନିକଙ୍କ ଅନୁଯାୟୀ କୌଣସି ଭୂମିକମ୍ପ କିମ୍ବା ସୁନାମିର ପୂର୍ବାନୁମାନ କରାଯାଇପାରିବ ନାହିଁ। ଲୋକମାନେ ଜାପାନ ଯାତ୍ରା କରିବାକୁ ଦ୍ୱନ୍ଦ୍ୱରେ ପଡ଼ିବା ଏବଂ ଭୟଭୀତ ହେବା ଉଚିତ ନୁହଁ। ମୋହନ ସରକାରଙ୍କର ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦୀପାବଳିରୁ ପ୍ରତି ମାସରେ ଲାଡଲି ଭଉଣୀଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନା ଯୋଜନା ଅଧୀନରେ ମଧ୍ୟପ୍ରଦେଶରେ ଯୋଗ୍ୟ ମହିଳାଙ୍କୁ 1250 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନା ଯୋଜନାର ତୃତୀୟ କିସ୍ତି ଜାରି କରିଥିଲେ। ଏହି ସମୟରେ ସେ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଏହି ଯୋଜନା ଅଧୀନରେ ମିଳୁଥିବା ରାଶି ବୃଦ୍ଧି କରାଯିବ। ଏହା ସହିତ ସେ ରକ୍ଷାବନ୍ଧନ ଅବସରରେ 1250 ଟଙ୍କା ସହିତ ଅତିରିକ୍ତ 250 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଥିଲେ। ଅର୍ଥାତ୍ ଜୁଲାଇରେ ଲାଡଲି ବେହେନା ଯୋଜନାର ଯୋଗ୍ୟ ମହିଳାଙ୍କୁ 1500 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଜବଲପୁରରେ ମଧ୍ୟ କହିଥିଲେ, ଆମର ସରକାର 5 ବର୍ଷ ପାଇଁ ଏବଂ ଆମେ ଲାଡଲି ବେହେନା ଯୋଜନା ଅଧୀନରେ ଦିଆଯାଇଥିବା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରିବୁ। ତେବେ ସୂଚନାଯୋଗ୍ୟ ଯେ ଏହି ଲୋକପ୍ରିୟ ଯୋଜନା 2023ରେ ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କାର୍ଯ୍ୟକାଳରେ ପ୍ରଚଳନ କରାଯାଇଥିଲା। ମଧ୍ୟପ୍ରଦେଶରେ ଭାଜପା କ୍ଷମତାକୁ ଫେରିବାରେ ଲାଡଲି ବେହେନା ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ନିର୍ବାହୀ ଅଧିକାରୀ, ଦୁର୍ନୀତି ଅଭିଯୋଗ ପରେ ଥିଲେ ଫେରାର, ଆଜି ବାନ୍ଧିଲା ଭିଜିଲାନ୍ସ। ଭିଜିଲାନ୍ସ ହାତରେ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଅଧୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ। 54 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଅଭିଯୋଗରେ ଅକ୍ରୁର ମାଝୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 3 ମାସ ପୂର୍ବରୁ ଅକ୍ରୁରଙ୍କ ବିରୁଦ୍ଧରେ ହୋଇଥିଲା ଅଭିଯୋଗ। ଏହାପରେ ଭିଜିଲାନ୍ସର ତଦନ୍ତ ଆରମ୍ଭ କରିଥିବା ବେଳେ ଅକ୍ରୁର ଫେରାର ହୋଇଥିଲେ।
ଫୁଲବାଣୀ ଭିଜିଲାନ୍ସ ଡିସିପି ହେମନ୍ତ କୁମାର ମହାନ୍ତି ଏକ ଟିମ୍ ଗଠନ କରି ତାଙ୍କୁ ଦାରିଙ୍ଗବାଡ଼ିରେ ବୁଲୁଥିବା ବେଳେ ମାଡ଼ି ବସିଥିଲେ। ତେବେ ସୂଚନା ମୁତାବକ, ପିଓ ମାଝୀ ଦାରିଙ୍ଗବାଡ଼ି ପଞ୍ଚାୟତର ସରାମୂଳି ପଞ୍ଚାୟତ ଓ ଝିଞ୍ଜିରିଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ 53,54,000 ଟଙ୍କାର ସରକାରୀ ଅର୍ଥ ହଡ଼ପ କରିଥିଲେ। ଏହି ସଂକ୍ରାନ୍ତରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରି ଗତକାଲି ରାତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅକ୍ରୁର ମାଝୀଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଫୁଲବାଣୀ ଭିଜିଲାନ୍ସ। ବୁଲେଟିନ୍ ଶେଷରେ ଆସନ୍ତୁ ନଜର ପକାଇବା ଆଜିର ଖେଳ ଖବର ଉପରେ। ଅକ୍ଟୋବରରେ କେରଳ ଆସିବେ ଷ୍ଟାର ଫୁଟବଲର ମେସି। ଆର୍ଜେଣ୍ଟିନା ଦଳକୁ ଦିଆଯିବ ରାଜ୍ୟ ଅତିଥିର ମାନ୍ୟତା। ପୂର୍ବ ଘୋଷଣା ଅନୁସାରେ ଆର୍ଜେଣ୍ଟିନା ଫୁଟବଲ ଦଳ ଭାରତ ଗସ୍ତରେ ଆସି କେରଳରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳିବ। ଏନେଇ କେରଳ ସରକାର ପ୍ରସ୍ତୁତି ଚଳାଇଥିବା କ୍ରୀଡ଼ାମନ୍ତ୍ରୀ ଭି ଅବଦୁରାହିମାନି କହିଛନ୍ତି। ସେ କହିଛନ୍ତି, ମ୍ୟାଚ୍ ଆୟୋଜନ ନେଇ ପ୍ରଯୋଜକ ଯୋଗାଡ଼ ହୋଇସାରିଛି। ସେମାନେ ମ୍ୟାଚ୍ ଫି ଦେବାକୁ ରାଜି ହୋଇଛନ୍ତି। ଆର୍ଜେଣ୍ଟିନା ଦଳ ସହ ଷ୍ଟାର ଖେଳାଳି ଲିଓନେଲ୍ ମେସି ମଧ୍ୟ ଆସିବେ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ର ଅବ୍ୟବହିତ ପୂର୍ବରୁ ତାରିଖ ଓ ଭେନ୍ୟୁ ଘୋଷଣା କରାଯିବ। ଆର୍ଜେଣ୍ଟିନା ଦଳକୁ ରାଜ୍ୟ ଅତିଥିର ମାନ୍ୟତା ଦିଆଯିବ। ରାଜ୍ୟ ସରକାର ଖେଳାଳିଙ୍କର ସୁରକ୍ଷା, ରହିବା ଏବଂ ଅନ୍ୟାନ୍ୟ କଥା ବୁଝିବେ। ଦଳ ସହ ମେସି ଆସିବେ ବୋଲି କ୍ରୀଡ଼ାମନ୍ତ୍ରୀ ଅବଦୁରାହିମାନି ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ଫିନ୍ ଆଲେନ୍ ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ରେକର୍ଡ। ଏହି ସଫଳତା ହାସଲ କରି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଲେ। ମେଜର ଲିଗ୍ କ୍ରିକେଟ 2025ର ପ୍ରଥମ ମ୍ୟାଚ୍ ସାନ୍ ଫ୍ରାନ୍ସିସ୍କୋ ୟୁନିକର୍ଣ୍ଣସ୍ ଏବଂ ୱାଶିଂଟନ୍ ଫ୍ରିଡମ୍ ମଧ୍ୟରେ ଓକ୍ଲାଣ୍ଡ କୋଲିସିୟମଠାରେ ଖେଳାଯାଇଥିଲା। ତେବେ ଯେଉଁଠାରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ବିସ୍ଫୋରକ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଫିନ୍ ଆଲେନ୍ ବିସ୍ଫୋରକ ବ୍ୟାଟିଂ କରି ଇତିହାସ ସୃଷ୍ଟି କରିଛନ୍ତି। ସେ ଟି-20 ମ୍ୟାଚ୍ରେ ସର୍ବାଧିକ ଛକା ମାରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ମହାନ ସଫଳତା ମିଳିତ ଭାବରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ପୂର୍ବତନ ଓପନର କ୍ରିସ୍ ଗେଲ୍ ଏବଂ ଏଷ୍ଟୋନିଆର ସାହିଲ ଚୌହାନଙ୍କ ନାମରେ ପଞ୍ଜୀକୃତ ହୋଇଥିଲା। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଟି-20 ମ୍ୟାଚ୍ରେ ଯଥାକ୍ରମେ 18 18 ଛକା ମାରିବାର ସଫଳତା ହାସଲ କରିଥିଲେ। କିନ୍ତୁ ଆଜି ଆଲେନ୍ ୱାଶିଂଟନ୍ ଫ୍ରିଡମ୍ ବିପକ୍ଷରେ 19 ଛକା ମାରି ଏହି ବଡ଼ ସଫଳତା ହାସଲ କରିଛନ୍ତି। ଟି-20ରେ ଦ୍ରୁତତମ 150 ରନ୍ କରିଥିବା ପ୍ରଥମ ଖେଳାଳି ଫିନ୍ ଆଲେନ୍ ଟି-20 ମ୍ୟାଚ୍ରେ ଦ୍ରୁତତମ 150 ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ସାନ୍ ଫ୍ରାନ୍ସିସ୍କୋ ୟୁନିକର୍ଣ୍ଣସ୍ ପାଇଁ ଅଂଶଗ୍ରହଣ କରିଥିଲେ। ସେ ଆଜି ମାତ୍ର 49 ବଲ୍ରେ 150 ରନ୍ ସ୍କୋର କରିଛନ୍ତି। ମ୍ୟାଚ୍ ସମୟରେ ଇନିଂସ ଓପନିଂ କରିବା ସମୟରେ ସେ ମୋଟ 51ଟି ବଲ୍ ଖେଳିଥିଲେ। ଏହି ସମୟରେ ସେ 296.08 ଷ୍ଟ୍ରାଇକ୍ ରେଟ୍ ସହିତ 151 ରନ୍ କରିପାରିଥିଲେ। ଏହି ସମୟରେ କ୍ରିକେଟ ପ୍ରେମୀମାନେ ତାଙ୍କ ବ୍ୟାଟ୍ରୁ 19ଟି ଛକା ଏବଂ ପାଞ୍ଚଟି ଉତ୍କୃଷ୍ଟ ଚୌକା ଦେଖିବାକୁ ପାଇଥିଲେ।
Bureau report, the News Today.